ତାଙ୍କର ସବୁ ନଡ଼ିଆ ହେଇ ଦେଖରେ, ଗୋଡ଼ରେ ମାରୁଛି ରେ। ନା ନଡ଼ିଆ ପେଲିଲା ତାକୁ, ତା ଛପରି ନୀତି ଛଡ଼େଇ ଦେଲା। ସେ ଗୋଟେ KTM bike ଧରି ଘଁ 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 କରୁଛି। ସେ ଭାବୁଛି ମୁଁ ଗୋଟେ ଭୂଷା ସିପିଂ କମ୍ପାନୀର ମ୍ୟାନେଜର, ସେ ଆସିକି ଏଠି ନଡ଼ିଆ ଛଡ଼ଉଛି ଦେଖ।
କଣ କରିବା ଭାଇ, ପଇସା ସର୍ଟ ହଉଛି, ଆସିକି ଦୋକାନ ଗୋଟେ କାମ କରୁଛି।
ଅଛି, ଗ୍ରୀନ୍ ଅଛି, ୟେଲୋ ଅଛି, ଲାଇଟ୍ ଗ୍ରୀନ୍ ଅଛି, ପିଙ୍କ ଅଛି, ବ୍ଲୁ ଅଛି, ସବୁ ପ୍ରକାର ରଙ୍ଗ ଅଛି। ପିଚକାରୀ ଅଛି, ଛୋଟିଆ ଛୁଆଙ୍କର ପିଚକାରୀ। ଆମେ ଆଜି ଫୁଲ ନେବା ପାଇଁ, କାଲି ଠାକୁରଙ୍କୁ ହୋଲି, ଠାକୁରଙ୍କ ସହିତ ଟିକେ ଠାକୁରଙ୍କୁ ରଙ୍ଗ ଦେବା ତାଙ୍କ ପାଦ ତଳେ। ଆଉ ଆଜି ଆମେ ଫୁଲ ନେବା ପାଇଁ ଆସିଥିଲେ ଗାନ୍ଧୀଧାମ। ଏଇଟା ମାର୍କେଟ, ମେନ୍ ମାର୍କେଟ, ବିଚ୍ ଗଳି ମାର୍କେଟ ପାଖରେ ଆମେ ଏଇଠି ଅଛେ। ଆଉ ଏଠି ଫୁଲ ନେବାକୁ ଆସିଛେ। ଫୁଲ ମୁନୁ ନେଇକି ଆସିছে। ମୁଁ ନେଲି ଗୋଲାପ ଫୁଲ, ମଣ୍ଡା ଫୁଲ। ମୁନୁ ନେଲା ମଣ୍ଡା ଫୁଲ, ଗୋଲାପ ଫୁଲ, ହ୍ୱାଇଟ୍ ରଜନୀଗନ୍ଧା ଫୁଲ। ହଁ, ତିନିଟା ନେଲି। ଆଉ ଗୋଟେ ମୁଁ ଗୋଲାପ ଫୁଲ ନେଲି। ଠାକୁରଙ୍କ ପାଖରେ ମୂର୍ତ୍ତି ଗୋଟେ ଅଛି ଆମର, ଗଣେଶ ଆଉ ଲକ୍ଷ୍ମୀ ମୂର୍ତ୍ତି, ତାଙ୍କ ଦେହରେ ଚଢ଼େଇବି, ସେଥିପାଇଁ ନେଲି। ବାକି ଆଗକୁ ମୁଁ ଅପଡ଼େଟ୍ ଦେବି ମାର୍କେଟରେ ଯାଇକି। ପୁରା ଆଜି ରସ୍ ଅଛି, କାଲି ହୋଲି ପାଇଁ ପୁରା ଖଚାଖଚ ଭରା ହେଇଛି, ପ୍ରବଳ ଭିଡ଼ ମାର୍କେଟ। ଏଇ ମାର୍କେଟର ଅଧିକାଂଶ ବେଳେ ଭିଡ଼ ଥାଏ। ମିନିମମ୍ ଟାଇମ୍ରେ ଏଇ ମାର୍କେଟ, ମ୍ୟାକ୍ସିମମ୍ ଟାଇମ୍ରେ ଏଇ ମାର୍କେଟରେ ପ୍ରବଳ ଭିଡ଼ ରୁହେ। ଆଉ ବାକି ହୋଲି ଦିନ ଏଠି ଜଲେବି ଫାଫଡ଼ା ବହୁତ ଫେମସ୍। ଜଲେବି ଫାଫଡ଼ା ବେଶୀ ବିକ୍ରି ହୁଏ। ସମସ୍ତେ ଘର ଘର ଜଲେବି ଫାଫଡ଼ା ତାଙ୍କର ପ୍ରସିଦ୍ଧ ଏଠି। ଗୋଟେ ଛପରି ଛୁଆଟେ ଥିଲା, KTM ଚଲେଇକି ଯାଉଥିଲା ଏଇପଟେ, ଘ ଘ ଘ ଘ ଘ ଘ ଘ କରିକି ଯାଉଥିଲା। ବାଟର ସେଇଠି ସେ ଭିଡ଼ିଓଟା ମୁଁ ସୁଟ୍ କରିତେ ନେଇ ପାରୁନା, ସେତେବେଳେ ମୁଁ ଚାଲୁ କରିଥିଲି ବ୍ଲଗ୍ଟା। ଆଉ ଗୋଟେ ଓକିଲ ତାକୁ ଧରିନେଲା, ଧରିନେଇକି ତ ପେଲା ପେଲିଲା ତାକୁ, ତା ଛପରି ନୀତି ଛଡ଼େଇ ଦେଲା। ସେ ଗୋଟେ KTM bike ଧରି ଘଁ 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 କରୁଛି। ସେ ଭାବୁଛି ମୁଁ ଗୋଟେ ଭୂଷା ଧରିଛି ବୋଧେ, ନହେଲେ ନିଞ୍ଜା ZR ଧରିଛି ବୋଧେ। ଆଉ ସେ ଯେଇଭଳିଆ ଘଁ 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 କଲା, ତାକୁ ଛକ ମଝିରେ ଲୋକ ଧରିନେଇକି ପେଲେ ପେଲେ ଶହେ ଶହେରେ ଚଲେଇଲେ, ତା ନଳି ତଳି ଅନ୍ଧାର କରିଦେଲେ। ସେ ମୁଭମେଣ୍ଟ ଦେଖିଥିଲେ ମଜା ଆସିଥାନ୍ତା, ବହୁତ ବଢ଼ିଆ ଲାଗିଥାନ୍ତା। ଆମେ ସେ ଜଷ୍ଟ ଆସୁଛେ, ଆମେ ବ୍ୟାଙ୍କ ସର୍କଲ ବାହାର ହେଇଛେ ଗାନ୍ଧୀ। ମୁନୁ ମୋତେ କହିଲା, ଦେଖନ୍ତୁ ଦେଖନ୍ତୁ, ଛପରି ଯାଉଛି। ସତକୁ ସତ ଜଷ୍ଟ 100 ମିଟର ଯାଇଛେ, ତାକୁ ଧରି ନେଇଛନ୍ତି ମୋତେ। ଆଜି ରଙ୍ଗ ଲଗାବାକୁ ଆସିଛେ। ଆଉ ରଙ୍ଗ ଏଠି ଭେରାଇଟି କ୍ୱାଲିଟିର ଅଛି। ଲାଲ ଅଛି, ଗ୍ରୀନ୍ ଅଛି, ୟେଲୋ ଅଛି, ଲାଇଟ୍ ଗ୍ରୀନ୍ ଅଛି, ପିଙ୍କ ଅଛି, ବ୍ଲୁ ଅଛି, ସବୁ ପ୍ରକାର ରଙ୍ଗ ଅଛି। ପିଚକାରୀ ଅଛି, ଛୋଟିଆ ଛୁଆଙ୍କର ପିଚକାରୀ। ଆଉ ଗୋଟେ ଗୋଟେ ପିଚକାରୀ ଦାମ 400-500 ଟଙ୍କା। ମୁଁ ମୁନୁଟାକୁ କହୁଛି, ମୁନୁ, ତୋର ବାହାଘର ହେଇଗଲାଣି, ଏଇ ବର୍ଷ ହେନେ ତୋ ପୁଅ ଝିଅ ହେନେ ଆମେ ଗୋଟେ ପିଚକାରୀ ନେଇକି ଯିବା। କହେ, ବଡ଼ବାପା ବଡ଼ବାପା ଆଇଲେ ନା। ଗୋଟେ ଇଣ୍ଟରେଷ୍ଟିଂ କଥା, ସେଠି ଫୁଲ ବିକ୍ରି ହେଉଛି, ମୁଁ ବ୍ଲଗ୍ ସୁଟ୍ କରୁଛି, ମୁନୁ ତାର ସାଇଡ଼୍ ହେଇଗଲା, କହିଲା ସେ ଆସିବନି ଫ୍ରଣ୍ଟକୁ ଆଉ, ବୁଝିଲ ନା? ଆଉ ବର୍ତ୍ତମାନ ରଙ୍ଗ ନେଇକି ଯା। ମୁନୁ ନେଲା ଏ ପିଙ୍କଟା, ଆଉ ମୁଁ ବି ନେଇକି ଯିବି ସେଇ ପିଙ୍କଟା। କାଲି ଠାକୁରଙ୍କୁ ସମର୍ପଣ କରିବା, ଠାକୁରଙ୍କୁ ରଙ୍ଗ ଲଗେଇବା ରଙ୍ଗ ହେଲା। କଣ୍ଟିନ୍ୟୁ ରହିଥିବେ ଭିଡ଼ିଓରେ। ହୋଲିକା ବି ଅଛି। ଆର ବର୍ଷ ମୋର ମନରେ ଅଛି, ଆମେ ଅମ୍ବାଜି ମନ୍ଦିର ଯାଇଥିଲୁ ମୋର ହିତେଶର, ସେଠି ହୋଲିକା ଜଳା ହେଇଥିଲା, ସେଠି ପ୍ରେଜେଣ୍ଟ ଥିଲେ। ଆଉ ଆଜି ମୁଁ ଦେଖିବି, ଟ୍ରାଏ କରିବି ଅମ୍ବାଜି ମନ୍ଦିର ଯିବା ପାଇଁ, ସେଠି ହୋଲି ଜଳେଇବା ପାଇଁ ଭଲ ଲାଗିବ। ମୁଁ ସେଇଟା ଦେଉଛି, ସେ ରଙ୍ଗଟା ଠାକୁରଙ୍କୁ ଲଗା। ହୋଲି ଖେଳିବା ଆଗରୁ ମୋ ହାତରେ ରଙ୍ଗ ଲାଗିଗଲାଣି ହେଲା। ବର୍ତ୍ତମାନ ଯିବା ଆମେ ଘରକୁ, ଘର ଦେଇଦେଇକି ତାର ଆଉ କିଛି ବାକି କାମ ଅଛି। ବହୁତ ଦିନ ହେଲାଣି ମୁଁ ବ୍ଲଗ୍ ପକେଇ ପାରୁନି, କାମରେ ଏତେ ବିଜି ରହୁଛି, ଏତେ ବିଜି ସେଡ୍ୟୁଲ୍ ରହୁଛି, ମୋତେ ବିଶ୍ୱାସ କରେନି ଏଡ଼ିଟ୍ କରିବା ପାଇଁ ବି। କଣ୍ଟେଣ୍ଟ ମୋ ପାଖରେ ପଡ଼ିଛି, ଭିଡ଼ିଓ ପଡ଼ିଛି, ଏଡ଼ିଟ୍ କରିବା ପାଇଁ ଟାଇମ୍ ହିଁ ମିଳୁନାହିଁ ମୋତେ। ସିଆଡ଼ୁ ଘରୁ ଆସୁଛି, ଘରୁ ଆସିଲା ବେଳକୁ ନା ଡ୍ୟୁଟିରୁ ଆସୁଛି, ଡ୍ୟୁଟିରୁ ଆସିକି ଖାଇକି ଶୋଇଲା ବେଳକୁ ଆଉ ଇଚ୍ଛା ହେଉନି ଏଡ଼ିଟ୍ କରିବା ପାଇଁ, କାରଣ ହାର୍ଡ଼ୱାର୍କ ହେଇଯାଉଛି। ଆଉ ମେସିନ୍ ଅପରେଟିଂ କରିକି ଆସିଲା ବେଳକୁ 10 ଘଣ୍ଟା 11 ଘଣ୍ଟା, ତାପରେ ଆଉ ଇଚ୍ଛା ହିଁ ହେଉନାହିଁ ରାତିର ଅନିଦ୍ରା ରହିକି। କାଲି ଏମିତି ଟେନସନ୍ରେ କାଲି ବି ଅନିଦ୍ରା, ରାତି ଭୋର 5ଟା ଖଣ୍ଡେ ଟାଇମ୍ରେ ନିଦ ଆସିଲା, ଟୋଟାଲ୍ ନିଦ ଆସିଲା। ଭୋର 5ଟା ଖଣ୍ଡେ ଟାଇମ୍ରେ ଶୋଇନି, ସକାଳୁ ଉଠିନି 12ଟାର। ବଡ଼ ଟେନସନ୍ରେ ରହୁଛି। ଦେଖିବା କ'ଣ ହେଉଛି। ଆଉ ଆଜି ହୋଲିକା ଦାହ ହେବ। ଆଜି ଭଳିଆ ଦିନର ହିରଣ୍ୟକଶିପୁର ତାଙ୍କ ପୁତ୍ର କ'ଣ ପ୍ରହ୍ଲାଦ ପରା, ପ୍ରହ୍ଲାଦକୁ ତା ଭଉଣୀ ନାଁ କ'ଣ, ତା ଭଉଣୀ ନାଁ ଗୋଟେ କ'ଣ ଥିଲା ବି ଆମର, ହୋଲିକା। ହୋଲିକା ହେଉଛି ମାନେ ତାକୁ କୋଡ଼ରେ ବସେଇକି ଜଳେଇବା ପାଇଁ ଚେଷ୍ଟା କଲେ, କାରଣ ପ୍ରହ୍ଲାଦ ହେଉଛି ବିଷ୍ଣୁ ଭକ୍ତ। ଆଉ ହିରଣ୍ୟକଶିପୁ ଭାବୁଥିଲା ଏ ଦୁନିଆର ସବୁ ସର୍ବଶ୍ରେଷ୍ଠ ଭଗବାନ ହେଉଛି ମୁଁ। ତ ସେଥିପାଇଁ ନିଜର ଭକ୍ତର ଗୋଟେ ଗୋଟେ ଡାକ ଶୁଣିକି ବିଷ୍ଣୁ ଅବତାର ହେଇକି ତାଙ୍କୁ ଗୋଟେ ପନିସମେଣ୍ଟ ଦେଇଥିଲେ ହେଉଛି ହିରଣ୍ୟକଶିପୁକୁ। ଆଉ ପ୍ରହ୍ଲାଦକୁ ଯେତେବେଳେ ହୋଲିକା ଜଳେଇକି କୋଡ଼ରେ ବସେଇକି ଜଳେଇବାକୁ ଚେଷ୍ଟା କରିଥିଲେ, ଜଳି ନଥିଲେ, ହୋଲିକା ନିଜେ ଜଳି ଯାଇଥିଲା। ହାଲାକି ସେ ତାଙ୍କୁ ଅଗ୍ନିଦେବ ବରଦାନ ଦେଇଥିଲେ କି ତୋତେ କୌଣସି ଅଗ୍ନି ବୁଡ଼େଇ ପାରିବନି, ପାଣି ବୁଡ଼େଇ ପାରିବନି, ପବନ, ତାଙ୍କୁ ବରଦାନ ଥିଲା। ଫିର୍ ବି ସିଏ ନିଆଁରେ ଜଳି ପଡ଼ିକି ପାଉଁଶ ହେଇଗଲା। ମୋଚି ବ୍ରାଣ୍ଡଟା ଭଲ ବ୍ରାଣ୍ଡ, ହାଇ ବ୍ରାଣ୍ଡ। ଏଇ ଯେଉଁ ଏଡ଼ିଡାସ୍ ଫେଡ଼ିଡାସ୍ ଷ୍ଟାର୍ଟ ହୁଏ ଉଚ୍ଚା ବ୍ରାଣ୍ଡ।
ହ୍ୟାଣ୍ଡମେଡ୍।
ଆଚ୍ଛା, ହ୍ୟାଣ୍ଡମେଡ୍।
ସେଟା ହେଉଛି ହ୍ୟାଣ୍ଡମେଡ୍ ଲାଷ୍ଟିଂ।
ମାନେ ମୋଚି ଯେଭଳିଆ ଗୋଟେ ମୋଚି, ମାନେ ଗୋଟେ ଇଏ ଉପରେ ବନା ହେଇଛି ଆଉ ଜେନ୍ୟୁନ୍ ପ୍ରଡ଼କ୍ଟ। ଆଉ ଗେଟ୍ଟା କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି ଗେଟ୍ଟା। ଆପଣ ଶ୍ରୀ ଗୁରୁ ନାନକ ଦେବଜୀ।
ସଞ୍ଜୟ ମାନେ।
ହଁ, ଫନ୍ ଆଣ୍ଡ ଫୁଡ୍। ଖାଲି ମୁଁ ଲାଇସେନ୍ସଟାକୁ ୱେଟ୍ କରୁଛି। ଲାଇସେନ୍ସଟା ବନେଇ ସାରିଲା ପରେ ଆଉ ଟୋଟାଲି ମୁଁ ବ୍ଲଗ୍ ସବୁ ଏକ୍ସପ୍ଲୋର୍ କରିବି, ସବୁ ଜାଗା ଏକ୍ସପ୍ଲୋର୍ କରିବି। କାରଣ ଟ୍ୟାକ୍ସି ଭଡ଼ା, ଅଟୋ ଭଡ଼ା କରିକି, ବସ୍ ଭଡ଼ା କରିକି ଯାଇକି ବ୍ଲଗ୍ ବନେଇବା ବଡ଼ ଡିଫିକଲ୍ଟ ହେଇଯାଉଛି। ଯଦି ଲାଇସେନ୍ସଟା ଖାଲି ଅପଡ଼େଟ୍ ହେଇସାରିଲା ପରେ ବାଇକ୍ ତ ଅଛି ଘରେ, ମୁନୁର ଅଛି ବାଇକ୍। ବାଇକ୍ଟା ନେଇକି ଅଞ୍ଜାର ଫଞ୍ଜାର, ଭୁଜି ଫୁଜି ଏଗୁଡ଼ା ସବୁ, ମାନେ ଆଖପାଖ ବ୍ଲକ୍ ଯେତିକି ସବୁ ଏରିଆ ସେଗୁଡ଼ା ଏକ୍ସପ୍ଲୋର୍ କରିପାରିବି, ବହୁତ ଇଚ୍ଛା ଅଛି। ଏଇ ଯେଉଁ ଏଇ ଟ୍ରାଫିକ୍ ମୋର ହିତେଶ ରାଉତ ନା ଏଇଭଳିଆ ଟାଇମ୍ ହେଲାଣି, ମାନେ ସେଦିନ ସଣ୍ଡେ ଅଛି ଆଉ ଟ୍ରାଫିକ୍ ବାଲା ଠିଆ ହେଇଛନ୍ତି ଆଉ ଆମ୍ବୁଲାନ୍ସ ନା ଇଏ ତାଙ୍କ ଗାଡ଼ି ଧରି, ଭ୍ୟାନ୍ ଧରି ଠିଆ ହେଇଛନ୍ତି। ଏଇ ମାର୍ଚ୍ଚ ମାସ ଟାଇମ୍ରେ ରିଟର୍ନ ହେଇଯିବ ନା, ତା ପାଖରେ ଲାଇସେନ୍ସ ନା ମୋ ପାଖରେ। ହିତେଶ କହିଲା, "ବେ କ୍ୟା କର, ଆଗେ ଲେକେ ଯା।" ଆମେ କଥାବାର୍ତ୍ତା କରିକି ଯାଉଛେ, ଘୁମା ଘୁମା, ବିଶ୍ୱାସ କରିବୁନି, ମୁଁ ଗୋଟେ ଗୋଡ଼ ବୁଲେଇ ଦେଇକି ଘୁମେଇ ଦେଇଛି, ହିତେଶ ଛେଡ଼େଇଗଲା, କହିଲା ଆଉ କାହିଁ ଗିର ଯାଉ ଫଟାଫଟ। ସେ କହିଲା, "ଏଇ ଏଇ, ରୁକ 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 ରୁକ" କହିଲା ବେଳକୁ ଆମେ ଧରିକି ଧୋଇଲେନି ହେଉଛି ଏଇଟା ପେଟ୍ରୋଲ ପମ୍ପ, ଏଇ ପେଟ୍ରୋଲ ପମ୍ପଟା ଏକ୍ସେଲ ନା କ'ଣ ସେଟା, ସେଲ୍ ପେଟ୍ରୋଲ ପମ୍ପ ପାୱାର ବାଲା, ସେଠି ଯାଇକି ଆମେ ଦେଲୁ। ମାନେ ନହେଲେ ସେଦିନ ଯାଇଥାନ୍ତା, ଗାଡ଼ି ଯାଇଥାନ୍ତା ତାର ବିଚରା। ଆଉ ସେ ପଇସା ବି ସେ ବି ଦେଇଥାନ୍ତା ପିଲା। ଆଉ ସେ ମୋତେ କହିଲା, ଆଜି ଯଦି ପ୍ରଭାକର ଗାଡ଼ି ଆମେ ନ ବୁଲେଇଥାନ୍ତା ନା, ଗାଡ଼ି ରିଟର୍ନ ହେଇଥାନ୍ତା, ଆଉ ଏସା ଦେଇ ବି ନଥାନ୍ତେ, 1500 ମାନି ନଥାନ୍ତେ। କାରଣ ମାର୍ଚ୍ଚ ଏଣ୍ଡ ମହିନା ହେଲାଣି, ତାଙ୍କୁ ବି ଅପଡ଼େଟ୍ କରିବାକୁ ପଡ଼ିବ। ଏଇଟା ହେଇଛି କତରାଖାନା ହେଇଛି। ଏଇଟା ଆଗରୁ ରାମଲୀଳା ମଇଦାନ ଥିଲା, ବହୁତ ସର୍କସ୍ ଫର୍କସ୍ ଏଇଠି ସବୁ ପଡ଼େ। ଏଇ ଦିନେ ହନୁମାନ ମନ୍ଦିରକୁ ଆସିବା ଦର୍ଶନ କରିବା ପାଇଁ। ଆଗରୁ ମୁଁ ଆସେ, GIDCର କମ୍ପାନୀ ଭିତରେ ରହୁଥିଲି, ସେଇଠି ଆସୁଥିଲି ସୋମବାର ସୋମବାର ଯେତେବେଳେ ଆସେ ଦର୍ଶନ କରିବା ପାଇଁ। ବୁଲିବା ବନେଇବା ଗୋଟେ ହନୁମାନ ମନ୍ଦିର। ବର୍ତ୍ତମାନ ଆସିବା ମୁନୁ, ମୁଁ ଆଉ ଆସିଲେ ଚିହ୍ନ। ଗୋଟେ ଚାହା ପ୍ରେମୀ, ଏ ଚାହା ଟିକେ ନହେଲେ ମଜା ହେଲା, ଚାହା ଥିବନି। ତୁ ଆଇନା ଯାଇକି ଆସିବା ପରା, ଆସିନେ ଫେର ଚାହା ପିଇବା। ଆଉ ଘର ସବୁ ଠାକୁରଙ୍କୁ ଅଗରବତୀ ଦେଇଦେଇଛି, ପୂଜାପୂଜି କରିଦେଇଛି। ଠାକୁରଙ୍କୁ କହିକି ଚାଲେ ଠାକୁର ଏବେ ଟିକେ ମାର୍କେଟିଂ କରିକି ଆସେ, ଫୁଲ ଫୁଲ ଘିନି ଆସିଲେ, ଫୁଲ ରଙ୍ଗ ସବୁ ନେଇକି ଆସେ। ବର୍ତ୍ତମାନ ଯିବା ଏଇନା ରୁମ୍କୁ। ସିପିଂ କମ୍ପାନୀର ମ୍ୟାନେଜର ସେ ଆସିକି ଏଠି ନଡ଼ିଆ ଛଡ଼ଉଛି ଦେଖ।
କ'ଣ କରିବା ଭାଇ, ପଇସା ସର୍ଟ ହେଉଛି, ଆସିକି ଦୋକାନ ଗୋଟେ କାମ କରୁଛି।
ଦୋକାନ କାମ ମିଳିଲା, ପାର୍ଟ ଟାଇମ୍ ଜବ୍ ମିଳିଲା ନା ମୁନୁକୁ? ପାର୍ଟ ଟାଇମ୍ ଜବ୍ ମିଳିଲା। ଦେଖ, ଗୋଟେ ରାସନ ଦୋକାନରେ ନଡ଼ିଆ ଛଡ଼ିଆ ଡିପାର୍ଟମେଣ୍ଟ ମାନେ କାମ ମିଳିଗଲା, ବହୁତ ବଢ଼ିଆ କାମ। ଠାକୁରଙ୍କର ସେବା କରିବ, ବୁଝିଲ। ଦେଖ, ପଲ୍ ସିପିଂର ମ୍ୟାନେଜର ଆଜି ଆସିକି ନଡ଼ିଆ ଛଡ଼ଉଛି ଏଠି, ବୁଝୁଛ ନା?
ଆଉ ଆମର ଏତିକି ଘର ଝୁଣ ଦିଆଯିବ, ଏଇଭଳିଆ ଖାଲି ଛଡ଼େଇ ଦେଇକି ଏଠି ଯାଇ କାଟିଦେବେ।
ସେଠି ଯାଇକି କମ୍ପ୍ଲିଟ୍ କରୁ, ଛାଡ଼ ଝୁଣା ପାର ବି ଟିକେ ଛାଡ଼ୁ ନାହିଁ କୋଉଠି ଆମର ନେଇକି ଏଠି। ମାନେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଟିକେ ଜିନିଷ ଛାଡ଼ୁନାହାନ୍ତି, କହୁଛନ୍ତି ଆମର ସେଠି ଯାଇକି ଝୁଣା ଦିଆହବ ନଡ଼ିଆ
ଦିଆଯିବ।
ପକା ଏଇଟାର ସବୁ ଲିଷ୍ଟ ଦେଇଥିଲା କ'ଣ କ'ଣ ଆସିବ, ତାର ସବୁ ଆସିଛି। ମଟର ପାଖରୁ ମୁନୁ ତାକୁ ମିଳଉଛି ଆଉ କ'ଣ କ'ଣ ଆସିଛି ନ ଆସିଛି, ନହେଲେ ଚଲେଇବ ଧରିକି ସହିସ୍ତରେ ବୋଧେ ନା।
ଚଲେଇବାକୁ ନା, ତାର ସାହସ ଭଳିଆ ମତେ ଚଲେଇବ ନା, ସେ ମୁଁ ସକାଳୁ ହଇରାଣ ହଉଛି, ପୁଣି କହୁଥିବ ନେଇକି ଆସ, ନେଇକି ଆସ।
ହଁ। ଆଉ ବର୍ତ୍ତମାନ ଯିବା ରୁମ୍କୁ ଯିବା। ରୁମ୍କୁ ଯାଇକି ମୁଁ ସେଠୁ ରଙ୍ଗ ଆଉ ଫୁଲଟା ଠାକୁରଙ୍କ ପାଖରେ ରଖିଦେଇକି ଆସିବି। ଆସିଲା ପରେ ତାପରେ ଯେଉଁ କଥାବାର୍ତ୍ତା ହେଲା। ଚାଲ ଯିବା, ଯିବା ନା ଚାଲ। ଆଜି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ବିରିୟାନୀ ବନାଉଛନ୍ତି ସାଙ୍ଗ ହୋଇକି। ଆଜି ଟିକେ ଅଧିକା ଟେଷ୍ଟି ହେବ ନା, ଦୁଇ ଜଣ ଯାକ ମିଶିକି ବିରିୟାନୀ ବନାଉଛୁ। ଷ୍ଟିମ୍ଟା କିଏ ଦେବ? ତୁ ଦେବୁ ନା ଚିନୁ ଦେବ? ହେଁ, ଷ୍ଟିମ୍ଟା କିଏ ଦେବ? ତୁ ଦେବୁ ନା ଚିନୁ ଦେବ?
ପକନି ଥାଉ।
ହେଁ, ଆରେ ବାକୁଡ଼ା।
କୁର୍ତ୍ତା ନା।
ଷ୍ଟିମ୍ଟା କିଏ ଦେବ? ତୁ ଦେବୁ ନା ଚିନୁ ଦେବ?
ହୁଁ।
ତୁ ଦେବୁ?
ଇଏ କ'ଣ ଶିଖିଛନ୍ତି ସବୁ?
ଶିଖିନାହାନ୍ତି ନା?
ମୋ ଷ୍ଟୁଡେଣ୍ଟ ଏ ସବୁ।
ମୁଁ ଯାଉଛି ତାହେଲେ, ମୋର ବସିବି।
ତୋତେ ତ ଗୋଟେ ଅପରଚୁନିଟି ମିଳିଗଲା, ଶିଖିଛୁ ମାନେ କ'ଣ ଯାଇକି ଶୋଇ ପଡ଼ିବୁ ନା।
ଭିଡ଼ିଓ ରେକର୍ଡିଂ ହେଇ ରହିଲା, ସେଇଟା ମତେ ପଠେଇଦବ ଯେତେ କହିବି।
ହେଁ ଯେ ଶିଖା ହଉଛି ତମକୁ, ଗୋଟେ ଥର ଶିଖା ସେକେଣ୍ଡ ଥର
ହଁ, ଥରେ ହଁ, ଆଉ ଥରେ ଶିଖିବ ନା, ଆଉ ତାପରେ ତମେ ଶିଖିବନି କଣ ମତେ ଆସୁନାହିଁ ନା।
ବାକି ଚିନ୍ମୟ ଦ୍ୱିପହରେ ମାଛ ଚିଲି ବନେଇଥିଲା ବହୁତ। ତ ମୁଁ ତ ମାଛ ଚିଲି ଖାଇଥିଲି, ବହୁତ ବଢ଼ିଆ ଲାଗୁଥିଲା। କିନ୍ତୁ ଆଜି ଖାଇନାହିଁ, ସେଦିନ ଯେଉଁ ଆସିଥିଲି ବନେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆଉ ମାଛ ଚିଲିଟା ଏକାଳ ସାଙ୍ଗରେ ଖିଆ ହବ।
ଏଟା ସରିଯାଇଛି ନା? ଏଟା ସରିଯାଇଛି ନା କାମ?
ହଁ, ନା, ଏବେ ଆଉ ପକେଇନି, ତା ଦେହରୁ ନାହିଁ, ସେ ଡବା ଦେହରୁ।
ବିରିୟାନୀ ବନେଇବାର କ'ଣ ଆଗର ପ୍ରୋସେସ୍? ଆଗରୁ କ'ଣ ଜାଇଫଳ, ଡାଲଚିନି, ଇଲାଇଚି ଫିଲାଇଚି ସବୁ ପକା ହବ, ଲେମ୍ବୁ ଫେମ୍ବୁ।
ଲେମ୍ବୁ।
ତାପରେ ଭାତ ପକେଇଦେବ।
ତେଲ।
ତାପରେ ଚାଉଳ ପକା ହବ। ତେଲ କି ସୋରିଷ ତେଲ ନା ଘିଅ?
ଘିଅ କୋଉଠି, ସେଟା ବିରିୟାନୀ, ଏଟା ତେଲ, ଯେକୌଣସି ତେଲ।
ଆଚ୍ଛା, ତେଲ ପକେଇ ତାପରେ ଚାଉଳ ପକେଇଦେବ, ହେଇଯିବ। ହାଁ, ତାପରେ ମସଲାଟା, ତାପରେ ସେଠି କଷାକଷି କରିସାରିଲା ପରେ ଢେର ଗୋଟେ ଗୋଟେ ଢାଳିବ।
ହେଇଯିବ।
ତାପରେ ଷ୍ଟିମ୍ ଦିଆହବ ଆଉ ନା। ହଉ, ବର୍ତ୍ତମାନ ଆମର ଖିଆପିଆ ଟିକେ ପ୍ରୋସେସ୍ କମ୍ପ୍ଲିଟ୍ ହେଇସାରିଲା ପରେ ତାପରେ ଆମେ ଯିବା। ଆଜି ହୋଲିକା ଜଳା ହେବ ଏଇ ପାଖରେ। ଆଉ ମୁଁ ହିତେଶକୁ ଫୋନ୍ କରିଥିଲି, ଯଦି ହିତେଶ ଆସିବ, ହିତେଶ ସାଙ୍ଗରେ ଯିବି ଅମ୍ବା ମା ମନ୍ଦିର। ସେଠି ଯାଇକି ହୋଲିକା ଜଳା ହେବ। ସେଠି ଅମ୍ବା ମା ମନ୍ଦିର ପାଖରେ ବଡ଼ ଆକାର ହୁଏ, ହୋଲିକା ଜଳା ହୁଏ ପୁରା। ତାଙ୍କର କଲୋନୀ ଯେତିକି ଭିଆଇପି ଲୋକ ତାଙ୍କର ସବୁ ସେପଟ ସାଇଡ଼ରୁ ଆସନ୍ତି। ଆଉ ଏଠି ଗୋଟେ ଆମ ଗାଁରେ ଯେମିତି ଅଘି ଜଳା, ଏଠି ହେଉଛି ହୋଲିକା ଜଳା। ଆମର ତ ଅଘି ଜଳାରେ ମୁନା କେତେ ଦିନ ଆଗରୁ ହେଇଯାଏ? ଆମର ହୋଲି ଆଗରୁ 15 ଦିନ ନା?
ବେଶୀ ହେଲାଣି।
ମାସେ? ମାସେ ଥିବ ଆମର ହୋଲି, ସେଇଟା କମ୍ପ୍ଲିଟ୍ ହେଇଯାଏ।
ଅଘିରା ଇଏ ପୂର୍ଣ୍ଣମୀ ମାସେ, ହଁ, ଅଘିରା ପୂର୍ଣ୍ଣମୀ, ଦୋଳ ପୂର୍ଣ୍ଣମୀ ମାସେ।
ପୂର୍ଣ୍ଣମୀରେ ହୁଏ ସେଟା। ଗୋଟେ ମାସ ପୂର୍ବରୁ।
ଆମର ହୋଲିର ଗୋଟେ ମାସ ପୂର୍ବରୁ ଆମ ଗାଁରେ ଅଘିରା ପୂର୍ଣ୍ଣିମା ହେଇଯାଏ। ଏଠି କିନ୍ତୁ କାଲି ଧର ରଙ୍ଗ ଖେଳ, ଆଜି ଗୋଟେ ହୋଲିକା ଜଳେଇବେ ହେଲା। ତ ଆଜି ଯିବା। ହିତେଶ ଫୋନ୍ କରିଥିଲି, ମାନେ କେତେବେଳେ ଆସିବ? କହିଲେ ଆସିବା ଲେଟ୍ ହେଇଯିବ, 9:30 10ଟା ହେଇଯିବ। ଆଉ ଆସିଲେ ଆମେ ଯିବା ଅମ୍ବାମା ମନ୍ଦିର। ଅମ୍ବାମା ମନ୍ଦିର ଆର ବର୍ଷ ଗୋଟେ ବ୍ଲଗ୍ ପକେଇଥିଲି ଅମ୍ବାମା ମନ୍ଦିର ହୋଲିକା, ସେଟା ଆଉ ଗୋଟେ ଚ୍ୟାନେଲ୍ରେ ପକେଇଥିଲି। ବର୍ତ୍ତମାନ ଏଇଟା ନ୍ୟୁ ଚ୍ୟାନେଲ୍ କ୍ରିଏଟ୍ କରୁଛି। 708 ସବସ୍କ୍ରାଇବର୍ ହେଲେଣି। I Hope କି ଆପଣମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବର୍ ଗେନ୍ କରିବେ, ଭଲ ପାଇବା ଦେବେ। କିନ୍ତୁ ଗୋଟେ ଜିନିଷ ମୁଁ ଦେଖୁଛି କି ବ୍ଲଗ୍ ମୁଁ ଡେଲି ଅପଡ଼େଟ୍ କରିପାରୁନାହିଁ। ଏଇଥିପାଇଁ ବ୍ଲଗ୍ ଡେଲି ଅପଡ଼େଟ୍ କରିପାରୁନାହିଁ, କାରଣ ରେକର୍ଡ଼ିଂ ଭିଡ଼ିଓ ସବୁ ପଡ଼ିଛି ମୋ ପାଖରେ, ଆଉ ମୋତେ ଏଡ଼ିଟିଂ କରିବା ପାଇଁ ସମୟ ମିଳୁନାହିଁ। କାମକୁ ଯାଉଛି ସକାଳୁ ଉଠିକି, ଆର୍ଲି ମର୍ଣ୍ଣିଂ ଉଠିବା, ପ୍ରିପେୟାର ହେବା ଡ୍ୟୁଟି ପାଇଁ, ଆଉ ଡ୍ୟୁଟିରୁ ଆସିବା, ଆସିଲା ପରେ ଫେରେ ଡେଲିର ଏଇଟା ନିତ୍ୟକର୍ମ, ଖାଇବା ପିଇବା, ବନାବନି ସେଗୁଡ଼ା ଚାଲିଛି। ତାପରେ ସେତିକି କରିସାରିଲା ପରେ ଆଉ ସାହସ ହେଉନି ଭିଡ଼ିଓ ଏଡ଼ିଟ୍ କରିକି ଶୋଇବା ପାଇଁ। ଆଉ ମୁଁ ଟ୍ରାଏ କରୁଥିଲି, ଭିଡ଼ିଓ ପକାଉଥିଲି ରାତି 2ଟା 3ଟା ଯାଏଁ। ମୁଁ ଚାହିଁ ଚାହିଁକି ସେଠି ଫେରେ କଟିଂ କରିବୁ ଭିଡ଼ିଓରେ, ଫେରେ ଫିଲ୍ଟର ମାରିବୁ, ଫେରେ VFX କ'ଣ ସେଟା ଗୋଟେ କ'ଣ ଗୋଟେ ଆମର VFX ନା କ'ଣ ସେଟା ଗୋଟେ କ'ଣ ଗୋଟେ ଫିଲ୍ଟର ଅଛି, ତାପରେ କଲର୍ ଫିଲ୍ଟର ମାରିବୁ। ତାକୁ ମାରିକି ଆଉ ଇଏ ମାନେ ଏଡ଼ିଟ୍ କରିସାରିଲା ପରେ 2 ଘଣ୍ଟା ମିନିମମ୍ ଲାଗିଯାଉଛି, ବହୁତ ଲେଟ୍ ହେଇଯାଉଥିଲା। ତ ସେଥିପାଇଁ ଦେଖିବା, ଆଉ ଆଜି ହୋଲିକା ଜଳାଟା ଯେମିତି ଯାହା ହେଲେ ଭିଡ଼ିଓଟା ଏଡ଼ିଟ୍ କରିଦେବା। କାଲି ଗୋଟେ ହୋଲି ଗୋଟେ ବ୍ଲଗ୍ ପକାଇବା। ଚେଷ୍ଟା କରିବି ଡେଲି ଡେଲି ଭିଡ଼ିଓ ଅପଡ଼େଟ୍ କରିବା ପାଇଁ। ତ କଣ୍ଟିନ୍ୟୁ ରହିଥାଏ ଭିଡ଼ିଓ। ବିରିୟାନୀ ବନା ସରିଲାଣି ନା? ଭାତ ପ୍ରଥମେ କ'ଣ ଭାତ ପକେଇଲୁ, ତାପରେ ଚିକେନ୍, ତାପରେ ଭାତ, ଷ୍ଟେପ୍ ବାଇ ଷ୍ଟେପ୍ ପକା ହେଲା। ଏଇନା ଷ୍ଟିମ୍ ଦିଆହବ ନା? ଆଉ ଏତିକି ରଖାହେଇଛି କଷା, ଏତିକି କଷା ଖିଆ ହବ, ଏତିକି ବିରିୟାନୀ ପୁରା ରେଡ଼ି। ତୁ ତ ଛୁଆ ଗଲୁ, ତତେ କିଛି ଆସେନି, ଫେର କେମିତି ବନେଇଲୁ?
ଏଟା ସେଇ ବିରିୟାନୀ ବନାଏ ସେଇ।
ହଁ, କାମ ଚୋର ହେଇଗଲାଣି ବେ।
ସେ କଣ କରୁଥିଲେ କି?
ମୁଁ
ହେଁ?
ସେ କଣ କରୁଥିଲେ କି ଆସି?
ତୁ ନା, ତୁ ପରା କହିଲୁ ମତେ ଆସେନି ବିରିୟାନୀ ବନା।
ସେ କହିଲେ।
ମୁଁ କହିନି, ସେ ବିରିୟାନୀ ସେଇ ବନାଏ।
ଆଚ୍ଛା। ହୁଁ। ତ ବର୍ତ୍ତମାନ ଆମର ଷ୍ଟିମ୍ ଦିଆହବ ନା? ଷ୍ଟିମ୍ ଦିଆ ସରିଯିବ, ତାପରେ ଖାଇବା ପିଇବା ହବ। ତାପରେ ଯାଇକି ଯିବା, ଆମର ଟିକେ ଯୋଉ ହୋଲିକା ଜଳା ହବ, ସେଠି ଟିକେ ଯାଇକି ସେଠି ଦେଖିବା, ହୋଲିକା ଦେଖିବା। ଏଇନା ମୁଁ ହିତେଶକୁ ଫୋନ୍ କରିବି, ଦେଖିବା ସେ କେତେବେଳେ ଆସୁଛି ହେଲା। ଆସିଲେ ମୋତେ କଲ୍ କରିବ, ତାପରେ ଯାଇକି ଦେଖିକି ଆସିବ। ଆଉ
ସେ ହେଇଯିବ।
ଖାଇବା ପିଇବା ଭାଇ ସରିଲା, ବିରିୟାନୀ ସରିଲା। ଚିନୁ ବହୁତ ବଢ଼ିଆ ଟେଷ୍ଟ ବିରିୟାନୀ ବନେଇଥିଲା। ଆଉ ହୋଲିକା ଜଳିବା ଦେଖିତେ ଯାଇଥାନ୍ତେ, ଆଉ ଯାଇପାରିଲେନି, ଲେଟ୍ ହେଇଗଲା ଖାଇବା ପିଇବା। ଦେଖିବା, ଯଦି ବାଟରେ କେଉଁଠି ଜଳୁଥିବ, ଦେଖି ଦେଖି ଦର୍ଶନ କରିଦେଇକି ପଳେଇଯିବା। ଦେଖିବା ହେଲା। ଟୋଟାଲ୍ ଗେଟ୍ ପାଖକୁ ଚାଲ। ବର୍ତ୍ତମାନ ରୁମ୍କୁ ଯିବା। ଘର ପାଖରେ ଗୋଟେ ଅମ୍ବେ ମା ମନ୍ଦିର ଅଛି। ଏଇଠି ପାଖରେ ତାଙ୍କର କ'ଣ ଗୋଟେ କମ୍ପିଟିସନ୍ ଚାଲିଛି ଅଘି ଜଳାର। ଦେଖିବା କ'ଣ କମ୍ପିଟିସନ୍ ଚାଲିଛି, ଟିକେ ଦେଖିକି ଆସିବା। ଆଉ ଏଇଟା ଗୋଟେ ଲାଷ୍ଟ ଅପଡ଼େଟ୍ ଦେବା। ଆଉ କ'ଣ ତମ ନମ୍ବରିଂ ଚାଲିଛି 85 95, ଦେଖିବା। ଆଉ ଅଘି ଜଳା ହେଉଛି ତାଙ୍କର, ସେଭଳିଆ ଅଘି ଜଳା ଦେଖ। ସେଠି ତାଙ୍କର ଘଷିର ଆଉ ଥର କୋଟା ତ ଲଗାନ୍ତିନି, ତାଙ୍କ ଘଷିର ଖାଲି ଅଘି ଜଳାନ୍ତି। କେତେ ସୁନ୍ଦର ଅଘି ଜଳେଇଛନ୍ତି ତାଙ୍କର ଦେଖ। ତା ଚାରିକଡ଼ ଦେଖ କେତେ ସୁନ୍ଦର। ଏଠି ସବୁ ଖଇ ବୁଣିଛନ୍ତି ଦେଖ। ଦେଖ ନା, ମୋର ବହୁତ ଲମ୍ବା ହେଇଥିବ, ଏତିକି ହାଇଟ୍ର ହେଇଥିବ ଅଘି ଜଳାଟା ଦେଖ। ସେଟା ଜଳିକି ଆମେ ଟିକେ ଲେଟ୍ ଆସେ, ନଡ଼ିଆ ପକେଇଛନ୍ତି। ଆମର ଯେଭଳିଆ ଟମାଟର ଆଳୁ ଫାଳୁ ପକାନ୍ତି, ତାଙ୍କର ସବୁବେଳେ ନଡ଼ିଆ। ହେଇ ଦେଖ ରେ, ଗୋଡ଼ରେ ମାରୁଛି ରେ। ନା, ନଡ଼ିଆ ପକେଇଛନ୍ତି ଦେଖ, ପୋଡ଼ା ନଡ଼ିଆ। ହଉ ଯିବା, ତାଙ୍କର କିଛି ଗୋଟେ ନମ୍ବରିଂ ଫମ୍ବରିଂ କରୁଛନ୍ତି ଏଠି ମନ୍ଦିର ପାଖର। ତ ତାହେଲେ ଆଜିର ବ୍ଲଗ୍ଟାକୁ ଆମେ ଏଇଠି ଶେଷ କରିବା। ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ। Bye bye.